Hello everyone, welcome back to my channel Tani vlog. 10ଟା ବେଳେ ଉଠିକି ଯାଉଛୁ ଆମେ, ଆଜି ବାହାଘର। କିଛି ନାହିଁ। ଆମ ଛାଡ଼େ, ବଡ଼ ଭଉଣୀ ପଛରେ ଦେଖୁନ, ସିଏ ବି ଆମ ସହିତ ଉଠିକି ଆସିଛି। ପୁଣି ଏଇଠିକି ଆସିବୁ। ତ ଥଣ୍ଡା ଟିକେ ହେଇଯାଇଛି। ଚାଲ, ଆଗକୁ କ'ଣ କ'ଣ ଦେଖାଉଛି। ଆଉ ମୋ କର୍କଶ ଭଏସକୁ ଦୟାକରି ଟିକେ ମାଫ କରିବ। ଇଏ ହଉଛି ବୋହୂ, ଦେଖ ଗାଇସ୍, ଗାଇସ୍, ମୁଣ୍ଡିଆ ମାର। ଏକୁ ଦେଖ, ଯାଉଛି ମଙ୍ଗୁଳି ହେବା ପାଇଁ, କି ଅବସ୍ଥା!
ଏଇ ମତେ ଏଇ ଅବସ୍ଥା ନେଇଯାଉଛି, ଆକୁ ଦେଖ।
ଆରେ, ମୁଁ ତ ଡ୍ରେସ୍ କଥା କହୁଛି।
ସେଟା କ୍ୟାମେରା ବ୍ୟାଗଟା ଫାଙ୍କା।
ଆଣ୍ଡ ରାନୀ ଯାଉଛି ତା ଆସିଷ୍ଟାଣ୍ଟ, ତାକୁ ଧରିକି ଆସିବା ପାଇଁ। ଯାଅ ବେ ଦିଟା, ବାଇ। ଏଇ ବାହାଘର ପୂର୍ବରୁ ପଳେଇ ଆସିବ ହେଲା। ହଁ, ବହୁତ ଅଛନ୍ତି, ଅଭାବ ନାହିଁ ଯେ। ଆମେ କୁଆଡେ ଗଲା ରାନୀ? କାଡେ ମାଣ୍ଡୁ କାହିଁ? ଥଣ୍ଡା ବୋଲି ନାଲି ଚା ସେଠି କହୁଥିଲେ, ମୁଁ ପିଇଲିନି। ଏଠି ବନାଉଥିଲା ବୋଲି ଟିକେ ପିଇଦେଲି। ନାକ ପୁରା ଯାଇଛି, ନାକ ତଣ୍ଟି। ଚା ପିଇଦେଲି, ତଣ୍ଟି ଟିକେ ଖୋଲିଲା, ନହେଲେ କେହି ବୁଝିପାରୁନଥିଲେ ମୋ କଥା। ଆଇଫୋନ୍? ଆରେ ବା, ଅଜା ଫୋନ୍, ଅଜା ଫୋନ୍ ନୁହେଁ। ତୁ ଚମନପ୍ରାସ ଖାଇକି ଆସିଲୁ? ଭେରି ଗୁଡ୍, ଭଲ ଛୁଆଟା ସେ, ମୋ କଥା ସବୁ ମାନୁଛି। ତୁ ଆଜି କ'ଣ ପିନ୍ଧିବୁ ରାତିରେ? କୁର୍ତ୍ତି ପିନ୍ଧିବୁ? କୁର୍ତ୍ତି ନା କୁର୍ତ୍ତା? କୁର୍ତ୍ତା। କି କଲର? ଜାନୁ। ହଉ ହଉ। ଏଇଟା କାହାର? ତୋର? ଏ, ତୁ ଏକାଥରେ ବାହାଘର ପିନ୍ଧୁ ସେରୱାନୀ, ଏବେ କଣ ପିନ୍ଧୁ? ଏଇନା ପର ହବୁ। ହଳଦୀ କୁର୍ତ୍ତା ଆସିଛି।
ମୁଁ ଦେଖିବି, ପକ୍କା ଦେଖିବି, ବ୍ୟସ୍ତ।
ଏବେ ଲାଗୁଛି ବାହାଘର ଫିଲିଙ୍ଗସ୍।
ଦେଖ କାଟୁଛି।
ମୁଁ ବି ଯିବି। ଆବେ, ଏତେ ଶାଢୀ ଧରି କୁଆଡେ ଯାଉଛୁ?
ସାଇ ବୁଲିବା ପାଇଁ ଯାଉଛନ୍ତି।
ତାଙ୍କର ସାଇ ସାରା ଶାଢୀ ଦିଅନ୍ତି ଭାଇ, ବଢିଆରେ। ଜଣଙ୍କର ବାହାଘର ହବ, ଗୋଟେ ଗୋଟେ ଶାଢୀ।
ମୋର ବି ଗୋଟେ କୁର୍ତ୍ତା ମିଳିଯାଇଛି। ମୁଁ ପିନ୍ଧିବି, ବାହାଘରକୁ ପିନ୍ଧିବି।
ହଁ, ମୁଁ କରୁଛି।
ଦେଖ ଭାଇ।
ଏବେ ଆଉ କୋଉଠି
ଏখানে ওরকম মঙ্গল।
ଗୋଟେ ଅଛି, ଦୀପର ଗୋଟେ ବାଜିବ।
ତମେ ତାହେଲେ ସେଇ ମଣ୍ଡପକୁ ବି ଏମିତି ହିଁ ଯିବ ହେଲା ତ? ସେତେବେଳେ ଗରମ ହବନି ତ?
ତାପରେ ଆସ ସମସ୍ତେ, ଦିଅ, କିଏ ଦବା।
ଆସ ଆସ ଆସ।
ଦିଅ ଦିଅ ଦିଅ। ହଁ, କଣ ଦିଅନ୍ତି? କଣ ଦିଅନ୍ତି? କିଏ ଦିଅ, ଦିଅ। ନା, ଉଠି ଯାଅ, ପୁରା ପୁରା ଗଡ଼ି ପଡ଼ିବ। ତାପରେ ସବୁ ଦେଇଦିଅ, ସବୁ ଚାଉଳ ଦେଇଦିଅ, କରିକି ଦବ। ଗୁଡ଼ ଦେଇ ଗୋଟା ଗୁଆ ଦିଅ। ତାପରେ ଗୋଟା ଗୁଆ, ଗୋଟା ଗୁଆ ସିନ୍ଦୁର ମାରିକି ଦିଅ। ସିନ୍ଦୁର ଟିକେ, ନଡ଼ିଆ ଚାପି ଦିଅ, ନଡ଼ିଆ ଟିକେ ସିନ୍ଦୁର ମାରିଦିଅ। ଦିଅ ଢାଙ୍କଣା, ଢାଙ୍କଣା ଫୁଲ ଦିଅ, କାଚ ଦିଅ, ଗୋଟା ଫୁଲ, କାଚ, ମାଳି ଫୁଲ ଚାପି ଦିଅ। ହଁ, ବାସ୍ ରହିଲା। ଦିଅ, କାଚ ଖଣ୍ଡେ ଦିଅ। ହଁ, ସେ କାଚଟା ଦିଅ, ଭୋଗ ଦିଅ, ଏବେ ଦେଇଦିଅ ଭୋଗ, ବନ୍ଦେଇ ଦିଅ ସାତ ଦିନ ସେଇ ରଖିଥା।
ସେ ଟାଙ୍ଗୁଟା, ଫୁଲ ଟାଙ୍ଗୁଟା ରଖିଦିଅ, କୁଲା କାଢ଼ିଦିଅ, କୁଲା କାଢ଼ି ଦେଇକି ବନ୍ଦେଇ ଦିଅ, କୁଲା ଧରି ବନ୍ଦେଇ ଦିଅ। ହଁ, ଫୁଲ ପକା।
ଦିଦି, ଦିଦି। କ'ଣ ତୁ ବାଇ ଗଲୁଣି? ସମସ୍ତେ ଭାବୁଥିବେ କି କ'ଣ ସିନ୍ଦୁର ଲଗେଇଛନ୍ତି, କିନ୍ତୁ ଏଠିକାର ରିଚୁଆଲ ମଙ୍ଗୁଳା ହେଲା ପରେ ସିନ୍ଦୁର ଲଗେଇ ନା ଏନଗେଜମେଣ୍ଟରୁ ତ
ଇଏ ସୁକାର ଗଲା ପରେ।
ସୁକାର ଯୋଉ ଯାଏ ଏନଗେଜମେଣ୍ଟର, ମାନେ କ'ଣ ସୁକାର ଯାଏ ପୁଅ ଘରକୁ, ନିର୍ବନ୍ଧ ଯେବେ ହବ ତାପରଠୁ ଟିକେ ଟିକେ ସିନ୍ଦୁର ଲଗାନି। That's Y ସେ ସିନ୍ଦୁର ଲଗେଇଛି। ତାପରେ ଆମେ ଆଗକୁ କ'ଣ ହଉଛି ପାର୍ଲର ମେକଅପ୍ ପରେ ମୁଁ ଦେଖାଉଛି। ମୋର ତ ହାଲତ ଢିଲା, ମୁଁ କ'ଣ ଦେଖେଇଛି ମୁଁ ଜାଣିନି।
ଟାଇମ୍ କେତେ ସୋନାଲି?
ଏବେ ଏବେ ଖାଇବା ପାଇଁ।
ହେଇଥିଲେ ପୁରୀ ଦେଇଯାଇଥାନ୍ତି, ସତ କଥା।
ଏଇଟା କ'ଣ ବେ? ଏଇଟା ଖଲି ନା ଏଇଟା କ'ଣ? ମତେ ମୋଟା ଖଲି ଦିଅ। ବାଡେ ଅଳ୍ପ ଭାତ ତବୁ ମାରିବି ନହେଲେ। ନା, ମୁଁ ବାସ୍ ଛଡ଼େଇକି ରଖିବି।
ଦିଦି।
ତାକୁ ମାଛ ଦଉନ।
ତାକୁ ଭାତ, ଡାଲି, ମାଛ ସବୁ ଦିଅ।
ଦେଖ ନା, ତାନ୍ତେ କଣ ହ୍ୟାଲୋ ଗାଇସ୍, ଆପଣ ଏମିତି କେବେ ଚାମଚରେ ଖାଇନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଚାମଚ ଦେଖନ୍ତୁ।
ମାଛ ଚାମଚରେ ଖାଉଛି।
ମୁଁ ମୁମ୍ବାଇ ଫେରନ୍ତା ଖାଇ, ମୁଁ ଚାମଚରେ ଖାଉଛି।
ସେ ଯୋଉ ପିଢ଼ାଟାରେ ବସିଛୁ, ଓଲଟିକି ପଡ଼ିବେ ବ୍ଲଗର ମ୍ୟାଡାମ।
ଏଟା କ'ଣ କ'ଣ ଭାଷା କବି ତଳେ ପକେଇକି ଖାଉନୁ ଏଟାକୁ। ଇଏ ହଉଛନ୍ତି ଇତି ଦିଦି ବାହାଘରର ଅପରେଟର ମାନେ, ମେହେନ୍ଦି ହଳଦୀର ଯୋଉମାନେ ଗୀତ ବଜାଉଛନ୍ତି।
ଡିଜେ ବାବୁ ସବୁ ଯୋଉ ଏମିତି ଏମିତି।
डीजे बाबू, डीजे वाले बाबू, मेरा गाना चल रहा था। ये ତାଙ୍କ ହେଡ ମିସ୍ତ୍ରୀ।
ये भी देखो।
ଏ ମା, ଇ ପାଗଳ, ଏ ଭାଇ।
ଝାଳ ଗୋଟା କଣ ହେଲୁଣୁ ମାନେ ଆଉ ଗୋଟେ ଗଞ୍ଜି ପିନ୍ଧି।
ମୁହଁରେ ଧନ ଛିଙ୍କ।
ମୁଣ୍ଡ ଟିଣ ହେଲାଣି, ମୁଁ ମୋର କି ବୁଲେ।
ଏଇ ଦି ଠୋପା ଲୁହ ଇତିର ମୁଁ ଜୁମ୍ କରିକି ଦେଖିଲି, ଖାଲିରେ ଦେଖାଉନି, ଚଷମା ପିନ୍ଧିଛି। ଆଜ୍ଞା, ସାଇରେ ଡୋର ପଶିଛି,
ମୁଁ ଦେଖିନି, ଥୋଇ ଦେଇଛି।
ଡୋର ପଶିନି।
ନା
ନା ତ ଅଛି, ପଶି ପଶି।
ଦେଖ, ଦେଖି ତ କଣ ନାହିଁ, ମତେ କହ।
ଏଠି ପଇସା କଣ ପାଇଁ ରଖୁଛ?
ପଇସା ଆଣିବ।
ଦୁପଟ୍ଟା, ତାର ବାକି ଗହଣା।
ସବୁ ସେଇ ଗୋଟେ ସୁନା ଜାଗାରେ ଥିବ। ଫୋନଟା ତାକୁ ଏଇଟା ଚାର୍ଜ ଥିବ ନା? ଏଇଟା ତା ଆଟାଚରେ ବସିବ। ହଁ, ତୁ ଖେଳେଇ ଦେ, ଖେଳେଇ ଦେ ସବୁ, ମୁଁ କରିବି।
ଡ୍ରେସଟା
କଣ ନେବୁ?
ମଙ୍ଗଳସୂତ୍ର ବି ପକେଇଦିଅ। ଇଏ କଣ ପାଗଳ? ହଁ, ଖୋଳ ଦିଅ, ଖୋଳ ଦିଅ।
ତାନ୍ଦି।
ଏଇ ଖୋଳରେ ସବୁ ପୁରେଇକି ନେଇଦେ, ସବୁ ଖୋଳ କାଇଁ ନେବୁ?
ଏଇଟା ସବୁ ଆମ ସେପଟ ନା। ଏବେ ମାପିକି କିଣିଛୁ। ମୁଁ ବା କିଣିକି ଆଣିଛି, ବ୍ୟସ୍ତ କାଇଁ ହଉଛ? ଏଇଟା ଚଖେଇକି ଅଣା।
ଏଇଟା ନଣନ୍ଦ ପଟୁଲା ତାନି, ତାନି, ଏଇଟା ନଣନ୍ଦ ପଟୁଲା ଆଣିଥିଲା ନା?
ଏଇଟା ନଣନ୍ଦ ପଟୁଲା। ହଁ, ସେଇଟା କାଟିଦେ, କାଟିକି।
ନେ ନେ, ଏଇନା ତ ନଣନ୍ଦ ପଟୁଲା।
ହ୍ୟାଲୋ, ହଁ।
ଚୁଡ଼ି ଅଛି ତା ଭିତରେ।
ଏ ଯୋଉ ଶାଢ଼ୀ ଯୋଉ
ଏଇନେ ତମ ନେକଲେସ୍।
ଏଇଟା ଖାଲି ବସେଇବୁ।
ଏବେ ଆମ କନ୍ୟା ଚାଲିଲେ ସଜ ହେବା ପାଇଁ।
ଏଇଟା ବି ମୋର, ଦେଖ, ଏଇଠି ବ୍ୟାଗଟା ମୋର ଆଉ ଏମାନେ ବି ମୋର। ନା, ଏଇଟା କେତେ ସୁନ୍ଦର ହେଇଛି ଦେଖ, ଦେଖାଯାଉଛି। ଏଇଟା ମୋର, ଏଇଟା ମୁଁ ଜାଣିନି କୋଉଠୁ। ଚାଲିଛି ତା ମେକଅପ୍, ମୁଁ ବସିଛି, ରେଡ଼ି ହେବି ପରେ ଆଉ। ଓକେ, ଏବେ ବ୍ରାଇଡ୍ ରେଡ଼ି ହେଇଗଲେଣି। ତାଙ୍କ ଭୋକରେ ଅବସ୍ଥା ଖରାପ ହେଇଗଲେଣି। ଆଖି କାଇଁ ବନ୍ଦ କରୁଛୁ? ତା ଦେଇଛି, ମିଠା ଦେଇଛି, ଖାଇନାହାନ୍ତି। ତୁ କାଇଁ କାନ୍ଦୁଛୁ? ଭୋକ କଲାଣି, ଯା ବି ମାଣ୍ଡୁ ରାବିଡ଼ି ନିଆ ତାର ଟିକେ। ଆଉ ଇଏ ହେଉଛି ସାନ ଭଉଣୀ।
ଚାକରାଣୀ।
ଆଉ ମୋ ଅବସ୍ଥା, ମୁଁ ତ ଭାରି ଚାକରାଣୀଠୁ ବେଶୀ ଦେଖାଯାଉଛି ତ ମୁଁ ତ।
ଫୋନ ଆସୁଛି ତମର ଦିଦି। ଦୁପଟ୍ଟାଟା ଭଲ ଲାଗିବ ନା?
ହଁ, ଘିଅ କଲର ଆଉ ନାଲି କିଏ ପିନ୍ଧିବ?
ଶାଢ଼ୀଟା କିନ୍ତୁ ମତେ ସେଠି ହେଲେ ପିଙ୍କ କଲର।
ଆଣ୍ଡ ବ୍ୟାକ୍ ସାଇଡ୍ ଦେଖା। ମଲ୍ଲି ଗଜରା ଏ ସବୁ କାଲକାଟାରୁ ଆସିଛି ଗାଇସ୍, ଆପଣ ଭାବନ୍ତୁନି ଏଇଟା ସତରେ କିନ୍ତୁ କାଲକାଟାରୁ ଆସିଛି।
କେମିତି ଲାଗୁଛି?
କେତେ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ତ ଭଲ ହିଁ ଦେଖାଯାଉଛି। ଏ ଭିଉର୍ସ ମାନେ କମେଣ୍ଟ କରିବେ କେମିତି ଦେଖାଯାଉଛନ୍ତି ଆମ ଇତି ଦିଦି। ସବୁ ତ ଦେଖିଦିଅ ତାକୁ ସବୁବେଳେ। ଚାଲ, ଫାଇନାଲି ବଳି ପଡ଼ିଲ।
ଟ୍ରାକ୍ ପ୍ୟାଣ୍ଟ ଜି, ଟ୍ରାକ୍ ପ୍ୟାଣ୍ଟ।
କିଏ ଆସିଗଲେ ବୋଉ ଦେଖା ପୂଜା।
ଆଗେ ଗେଷ୍ଟ ଫେରିଲେଣି।
ହଁ, ମୁଁ ଯାଉଛି। ଏଇ ପୂଜା ଝିଅକୁ ନେଇଯା।
ବଣ୍ଟି ଭାଇ ଆସିଲା ଭିତରକୁ।
ମୁଁ ମରିଯା, ଦେଖିନି 100 ଦିନ ହେଲା ଦେଖିନି ମୁଁ।
ଆଣେ, ମୁଢି ଦେ, ମୁଁ ପଳେଇବି। ଆଣେ ଆଣେ, ମୁଁ ଆଉ ଧରି ପାରିବି ନା ନାଇଁ, ଆଣେ।
ସୁଙ୍ଗିଟା ଏଇଟା ଦେବିନି। ଭାଉଜ, ବହୁତ କଦର୍ଯ୍ୟ ଦେଖାଯାଉଛି ନା? ବେଶୀ ଲାଗୁଛି। ବେଶୀ ଲାଗୁଛି। ମା ମା, ଜଲ୍ଦି ବାହାର। ମୁଁ ରେଡି ହେଇଗଲି। ଏଇଟା ହଉଛି ଭାଉଜର ଶାଢୀ। କିଏ ଲିଙ୍କ ଯଦି ମାଗିବାକୁ ଚାହୁଁଛ, ମୁଁ ଜାଣିନି ଭାଉଜ ଅଫଲାଇନ୍। ଏଇଟା ସବୁ ଅଫଲାଇନ୍। ଆଣ୍ଡ ଭାଉଜ ହେରିକା ଆସିକି ପହଞ୍ଚି ଭାଉଜ ଶାଢୀ ପିନ୍ଧି ଦେଇଛି ଆଣ୍ଡ ମୁଁ ଶାଢୀ ପିନ୍ଧିଛି। ପୁଚୁ।
One, two, three.
ବଣ୍ଟିର ସବୁ ବାହାଘର ଡ୍ୟୁଟି। ବଣ୍ଟି ଅନା ଇଆଡ଼େ। ବହକା ଭାଜାଶ୍ରୀ, ଇଏ ଲିଟିଶ୍ରୀ। ଲିଟିକୁ ଦେଖ।
ନା, ଚିନି ପାଇଲେ ବି ତିଆରି ହଁ।
ଚାଲ, ମତେ ଜୁହାର ହଉନି।
ସେ ଆସୁଛନ୍ତି।
ତ।
ମେଢ଼ ହେଇକି ଆଇଛି ମତେ ଲାଗୁଛି। ଏବେ ଚାଲିଛି ମେନ୍ କାମ। କାନ୍ଦେ। ସୁଦଶା ବ୍ରତ କାଲି ରାତି ପାଇଲେ। ସୁଦଶା ବ୍ରତୀମାନଙ୍କୁ ଦେଖନ୍ତୁ, ମଟନଟା ବାଡ଼ା ହେଉଛି। ଏ ମା, ନଳି ପିସ୍। ବଣ୍ଟି କିଛି ଖାଇନି, ସେ କିଛି ଖାଇନି। ଷ୍ଟାଇଲ ମାରୁଛି ଲାଇଟ୍ରେ। ମୁଁ ଖାଇନି, ମୁଁ ଖାଇବିନି। ଚାଲିଲେ ବର୍ତ୍ତମାନ। ବୋଉ, ମୁଁ ପଳେଇବି କି? ଲିଟି, ମୁଁ ପଳେଇବି କି?
ତାକୁ ନେଇଯାନି, ଯା। ଆଉ ତାପରେ ମୁଁ ତମ ଘରକୁ ହିଁ ଯିବି। ଯା।
ହଉ, ଚାଲ ଚାଲ।
ତମେ ଟିକେ ଟିକେ।
ହାଁ?
ମୁଁ ଯିବି, ତୁ ପଳେଇବୁ, ମୁଁ ଯିବି। ତୁ ବା ଖାଇଲି କି?
ମୁଁ ଲିପଷ୍ଟିକ୍ ସାରିଯିବ, ଫଟୋ ଉଠେଇ ପାରିବିନି, ଖାଇନି ସେଥିପାଇଁ।
ଲିପଷ୍ଟିକ୍ ନାହିଁ କି?
ଲିପଷ୍ଟିକ୍ ଅଛି ବେ, ଯା ଖାଇବୁ ଯା।
ସେଟା ପୁରା ଫୁଲ ହେଇଯାଇଛନ୍ତି।
ହଉ, ଚାଲ ବସ। ପୁଚୁ। କାନ୍ଦିଆ। ଓ, ସିଏ ଆସିବ ବୋଲି କାନ୍ଦୁଛି। ପୁଚୁ, ଟାଟା। ବାଇ। କଣ ହେଲା କଣ?
ଯିବା ହେଲା।
ଏଇ ଦେଖ ଗୁନୁ, ଗୁନୁ, ଏଇ ଗୁନୁ, ପୁଚୁକୁ ଦେଖିବୁ କୋଉଥିରେ ଦେଖ। ଲାଜ ମାରୁଛି, ସେଟା ଧରିବନି, କିନ୍ତୁ ଦୂରରୁ ଦେଖ।
ବର ପାଇଁ ଏପଟେ ପଳେଇବ, ସେପଟେ।
ଭାଇ ଗଲେ।
ଏପଟେ।
ଭାଇ, ସେ କହିଲେ ମୁଁ ତ ଡାକିବି, ତୁ ଯା ଖାଇଯା।
ସୋନାଲି ନା କଣ, ରାନୀ ତାନି ତ ଭଉଣୀ ଦେଖି।
ରାନୀ, ତୁ କଣ ଏତେ ଭଲ ଦେଖାଯାଉଛି?
ଘର ଯାତ୍ରୀ ମାନେ ବି ଏତେ ଏକ୍ସାଇଟେଡ୍ ନଥିବେ।
ଲିଟି, ତମ ଘର ବାହାଘର, ତୁ କଣ ଖାଇଦଉଛୁ ଏତେ ଜଲ୍ଦି?
ଲାଷ୍ଟରେ ଖାଇଛି।
ମୁଁ ବି।
ଆମ ସବୁଠୁ
ସେମାନଙ୍କୁ ମାଗିବି ଯଦି କଣ ଗୋଟେ ଜିନିଷ, ସେମାନେ ମତେ ମାରିବେ।
କଣ ପାଇଁ?
ମାରିବେନି, ଗୋଟେ କଥା କହିବି ନା, ଚାମଚଟା ଟିକେ ଦେଇପାରିବେ?
ଗୋଟେ ସ୍ପୁନ୍ ଆଣିକି ଦବ, ହଁ, ଖାଇବା ପାଇଁ। ୟାକୁ ସ୍ପୁନ୍ ଦରକାର ନା, ଯୋଉ ଇଏ
ସେପଟେ ତାର ମଟନ ସେ ଖାଇବ, ମୋର ପଟେ ଚିଲି ଚିକେନ। ଓକେ, ମୋ ହାତ ପାଇଁ ମୁଁ ଭୋଜି ଫୋଜି ଗୁଡ଼ାକରେ ଭାଇ ଦେଖ ଭାରି କଷ୍ଟରେ ଭୋଗୁଛି। कोई बात नहीं।
ତୋ ଚିଲି ଚିକେନ।
କାଇଁ ସ୍ପୁନ୍ କାଇଁ? ଏଇ ସ୍ପୁନରେ ମତେ ଖାଇବାକୁ ପଡ଼ିବ।
ଚାରିଟା ଦେଇକି ଚାରିଟା ଦେଇକି ଯାଇଛନ୍ତି।
ଭାଇମାନେ ମତେ ହେଲ୍ପ କରୁଛନ୍ତି, ଚେଷ୍ଟା କଲେ ମିଳିପାରିଲାନି।
ଚାରିଟା ଦେଇକି ଯାଇଛନ୍ତି।
ହଁ, ନେ, ମୁଁ ଏଥିରେ ହିଁ ଖାଉଛି।
ଓ ଗଡ୍, ମୋତେ ହାତରେ ଖାଇବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ହାତରେ ହିଁ ଖାଇଦେବି। ହାତରେ ଖାଇବି।
ଖୋଇଦେମି।
ନା, ମଟନ୍ ଖାଇବି। ଖୁଡ଼ି, କ'ଣ ତମେ ଖାଇନ?
ମୁଁ
ଆଉ ପୁଣି
ଏଇ ସାନ ଖାଇବି। ଏଇ।
ବସୁନ।
ଏଇପଟେ ବସେ।
ଦିଅ, ବନ୍ଦ କର। ଇଏ ହେଉଛନ୍ତି ଲିଟି ଦିଦିର ମଝିଆ ଖୁଡ଼ି। ହାଇ କୁହ ତମ ବ୍ଲଗ୍ରେ। ମୋ
ତୋର କୋଉନ ବେଷ୍ଟ ଫ୍ରେଣ୍ଡ ହେଇଗଲେ ଭାଇ।
ମାନେ ତିନି ଜଣ ଖାଇ ଚାରି ପାଞ୍ଚ ଉଠି ସାରିଲେଣି, ତମ ଦି ଜଣ ଖାଇବା ସରିନି।
ମୋ ହାତରେ ଖାଇଲି ଦେଖ, ଲାଷ୍ଟ ବେଳକୁ ହାତ ଲିଟି ପୋଡ଼ିଲାଣି, ମୁଁ ଯାଉଛି।
ଲିଟି ଦିଦି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସତରେ ଭଲ ଦେଖାଯାଉଛ। କାନ ଫୁଲଟା କିନ୍ତୁ ବହୁତ ବଡ଼ ହେଇଗଲାଣି।
ଆଲୁ ଟିକେ ଆଣ ତ ମୋ ହାତ ଟିକେ। ମୋର ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ମୋ ଅବସ୍ଥାରୁ କିଏ ଜାଣିପାରୁଥିବ କି ନାହିଁ। ମୁଁ ଭାବିଲି କି ଫଟୋ ଗୋଟେ ଦୁଇଟା ଉଠେଇଦେବି, ଯାଇକି ଚେଞ୍ଜ କରିଦେବି। ଆବେ ୟେଲୋ ଦିଦି ଏବେ ଆଇଲା। ଚେଞ୍ଜ କରିଦେଇକିନା ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିବି। ଆବେ ରାନୀ, ତମେ ସବୁ ଗୋଟିଏ ଜାଗାରୁ କିଣିଛ ନା କ'ଣ? ବଟ୍ ଇତି କହିଲା ତୋତେ ପିଟିକି ମାରିଦେବି ଯଦି ଯାଇକି ଡ୍ରେସ୍ ଚେଞ୍ଜ କରୁଥିବୁ। ଭାଇ, ଆଉ ଜୀବନରେ ଶାଢ଼ୀ କୋଉ ବାହାଘରରେ ପିନ୍ଧିବିନି। ମୋ ହାଲତ ବି ଲାଗିଗଲାଣି।
କଣଟା ଅଛି ବ୍ଲଗ?
କ'ଣଟା ଅଛି କ'ଣ? ବର ଆଇଲେଣି। ଇଏ ବୋଉ ଏଠି, ଇଏ ସେଠି। ସେ ରୁମ୍ ଖାଲି କର, ଆସିଲେ। ବୋଉ ତାର ବୁଲି କଣ ତୁ କ'ଣ ମାନେ?
ତୁ ବାଛି ବୁଛି ଭିଡ଼ିଓ କରୁଛୁ ହେଲା।
ଆଉ ତୁ ବସିକି ଅନେଇ ସେମିତି, ଆଉ କ'ଣ କରିବି?
ଯୋଉ ମୋ ଦାନ୍ତଟା ପୁରୀ ରଖୁନି ତ, ଯିଏ ଭାବିବ ଆର ଲଭ୍ ମ୍ୟାରେଜ, ଝିଅ ବହୁତ ଖୁସି ଅଛି ଜାଣିଛୁ।
ତ କ'ଣ ହେଲା, ଲଭ୍ ମ୍ୟାରେଜ ହଉ। କିଛି ନୁହେଁ, ମୁଁ ଯାଉଛି। କୁଆଡ଼େ ଯାଉଛ? ଆମେ ବଡ଼ ହେଇଗଲୁଣି, ସେ ଛୁଆ। Go to see our ବର।
ବର।
Our ବର। क्या हुआ? ଆମ ବାହାଘରେ ଝଗଡ଼ା ହେଇଗଲା ଗାଇସ୍। ବର ଯାଉଛନ୍ତି ରୋଷଣୀ ଧରି ଆଣ୍ଡ ଆମର କ'ଣ ହେବେ ଇଏ ଆମ ବ୍ରୋ ଯୋଉ ଇଏ ସବୁବେଳେ କମେଣ୍ଟ ଦଉଛି। କ'ଣ ତୋ ନାଁ କହ ତ? ଚିରଞ୍ଜୀବ।
ଚିରଞ୍ଜୀବ।
ଚିରଞ୍ଜୀବ ଫାଟୋଇ। ଛାଡ଼।
ମ୍ୟାରେଜ୍ ସମାପ୍ତ ହେଇଗଲା। ୟା ଅବସ୍ଥାଟା ଟିକେ ଯାଇନୁ। କେତେବେଳେ? 3ଟା ହେଲାଣି ନା? 3:30 ହେଲାଣି। ମୁଁ ଚୁଡ଼ା ଫୁଡ଼ା କରିସାରିଲାଣି, ଏବେ ଫଟୋ ସୁଟ୍ ଚାଲିବ। ସିଏ କେତେବେଳେ ଘରକୁ ଯାଉଛି? ଚାଲ, ମୋର ଚାର୍ଜ ନାହିଁ। ଓକେ, ସକାଳ ଅଲରେଡ଼ି ହେଇସାରିଲାଣି। ସୁଦଶା ବ୍ରତ ଆଜି, କିନ୍ତୁ ଝିଅ ବିଦା ହେଇନି, ହବ। ପୂଜା ମାନେ ସରିଲାନି। ହୋମ ଫୋମ କ'ଣ ହେଲା ତାଙ୍କର। ଏବେ ଯାଉଛି ତାକୁ ରେଡ଼ି କରିବି। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ସକାଳ 6:30, କେତେ 5ଟା 37 ହେଲାଣି। ମୁଁ ବାସ୍ ଆସିକି ଡ୍ରେସ୍ଟା ଚେଞ୍ଜ କରିଦେଇକି ଯାଉଛି ତାକୁ ରେଡ଼ି କରିବି। ହାଲକା ଫୁଲକା ରେଡ଼ି କରିକି ସେ ବିଦା ହେବ। ବିଦା ହେଲା ପରେ ମୁଁ ଆସିକି ଫ୍ରେଶ୍ ହେଇକି ଶୋଇବି। ଗଡ଼ ନା ଗ୍ୟାସ୍ ହେଇଗଲାଣି ତାର, ଏମିତି ପଡ଼ିଛି ପୁରା ସେଇଠି। ଆଉ ଇଏ ଆମର ରେଡ଼ି ହେଇକି ବସୁଛନ୍ତି। ମୁଁ ଖାଲି ଗଲି, ଫେସ୍ ୱାଶ୍ଟା ତରତରରେ କରିଦେଲି। ଆଉ ସିଏ ମୋର ହାଲତ ନାହିଁ ବେ ରାନୀ। ସେତିକି ବେଶୀ କଥା।
ହଁ, ମୁଁ କହିଦେଲି, ମୁଁ କହିଲି କହିଦେ ତାହେଲେ ଯାବ।
ହେଲା, ନିଅ ନେ, ଏଇଟା ନେଇଯା। ଆଉ ସିନ୍ଥି ଫିନ୍ଥି କିଛି ଲଗଉନି, ଏମିତି ହିଁ ଯିବ।
ଘଣ୍ଟା ନେଲା।
ଘଣ୍ଟା, ହଁ, ସବୁ ସେ ମମି ତାକୁ ରାତିରେ ପିନ୍ଧେଇ ଦେଇଥିଲି। କାଟି କୁଟିକି ତାକୁ ଯେତିକି ସାଇଜ ଦରକାର ସବୁ ପଠେଇ।
ସେଟା ଫୁଲ ଠାକୁର ଉପର।
ହଁ, ଯା ଯା।
ଇଏ ଅଛି କି ଉପରେ?
ନା।
ତୁଳସୀ, ତୁଳସୀ।
ଟିକେ ମାଉସୀ ପଳେଇଲା, ତୁ ଶୋଇଥିଲୁ? ସବୁ କାନ୍ଦୁଛନ୍ତି, ତୁ ହସୁଛୁ। ଇଏ ଗୋଟେ ପିଲା କାନ୍ଦିକି ବକେଇଲେଣି। ଏ ଭାଇ, this is ଝିଅମାନଙ୍କର ଲାଇଫ୍ ହେଉଛି ସେ। ହଉ, ତୁ ଆଉ କାନ୍ଦ। ଓକେ, ତ ଆଜିଟା ଆମେ ରହୁଛୁ, କାଲି ସକାଳୁ ବାହାରିକି ଯିବୁ। ଜମା ବି ରେଷ୍ଟ ନେଇନୁ ଦୁଇ ଜଣ। ଯାଉଛୁ ଟିକେ ଗଡ଼ିବୁ ବୋଲି ଗୋଟେ 2 ଘଣ୍ଟା ପଳେଇଲା। ଆଉ କ'ଣ, ଏଇଟା ହେଉଛି ଝିଅମାନଙ୍କର ଲାଇଫ୍। ଝିଅମାନେ ରିଲେଟ୍ କରିପାରୁଥିବେ। 20, 25, 30 ବର୍ଷ ରହିବୁ ଘରେ, ତାପରେ ସଡ଼ନ୍ ଆଉ ଗୋଟେ ଜାଗାକୁ ଯିବୁ, ସବୁ change, family change, relation change, ଗୋତ୍ର ଚେଞ୍ଜ। ଇଭେନ୍ କି ତ ବାବା ମାଆଙ୍କର ବି ଯଦି କିଛି ଗୋଟେ ହେଲା, ତାହେଲେ ପରମିସନ୍ ନେଇକି ଆସିବୁ ଆଣ୍ଡ ଗୋତ୍ର ବି ଅଲଗା ହିଁ ଥିବ। ମାନେ ଗୋଟେ ଦିନରେ କେତେ ସବୁ ଚେଞ୍ଜ ହେଇଯାଏ। ତାହେଲେ କ'ଣ, ମାନେ ଏଇ ରିଚୁଆଲ୍ସ ଗୁଡ଼ା ଛାଡ଼।
କ'ଣ କରିପାରିବା? ହଉ ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଇ।